ଜୟ ଜଗନ୍ନାଥ।
ଆମେ ଏହି ଭିଡ଼ିଓରେ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷାଗତ ଜୀବନ ବା ଶିକ୍ଷା ଭାଗ୍ୟଫଳ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷାଗତ ଭାଗ୍ୟଫଳ। ଯଦି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା ଦେଖିବା, 2026 ମସିହାରେ ଶିକ୍ଷା ଦୃଷ୍ଟିରୁ ଭଲ ଫଳ ମିଳିବ, ରେଜଲ୍ଟ ଭଲ ଅଛି। ଯେହେତୁ ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ରହିବେ, ସେଥିପାଇଁ ଆପଣଙ୍କ ଶିକ୍ଷାରେ ଶୁଭ ଫଳାଫଳ ଆଣିବ। ବିଶେଷ କରି ଉଚ୍ଚଶିକ୍ଷା ନେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟ ଆଇନ ଏବଂ ଆର୍ଥିକ ପାଠପଢ଼ା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସକାରାତ୍ମକ ରହିବ। ଗବେଷଣା କରୁଥିବା ଛାତ୍ରମାନେ ମଧ୍ୟ ଅନୁକୂଳ ରେଜଲ୍ଟ ଦେଖିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ, ମାନେ ଜୁନ୍ 2 ପରେ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଉଚ୍ଚ ଅବସ୍ଥାରେ ପ୍ରବେଶ କରିବେ। ଫଳସ୍ୱରୂପ କିଛି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତଥାପି ଦେଶ କିମ୍ବା ବିଦେଶରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମୟ ବହୁତ ଭଲ ରହିବ ଏବଂ ସେମାନେ ସେମାନଙ୍କର ଶିକ୍ଷାଗତ ସ୍ଥିତିକୁ ମଜବୁତ କରିପାରିବେ। ଯଦିଓ ଗ୍ରହ ସ୍ଥିତି ଅନୁକୂଳ ଥାଏ ଏବଂ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥାଏ, ତେବେ ବୃହସ୍ପତି ଆପଣଙ୍କ ପାଠପଢ଼ାରେ ସହାୟକ ହେବେ। 2026 ମସିହାରେ ବୁଧ ଗ୍ରହ ବର୍ଷର ଅଧିକାଂଶ ସମୟ ପାଇଁ ଭଲ ରହିବେ। ସେଥିପାଇଁ ଆପଣଙ୍କର ଶିକ୍ଷା ମଧ୍ୟ ଭଲ ରହିବ। ଯଦି ସାମଗ୍ରିକ ଭାବରେ ବା ସମ୍ପୂର୍ଣ୍ଣ ଭାବରେ କହିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ପାଇଁ ହାରାହାରି ଠାରୁ ଅପେକ୍ଷା ଭଲ ରେଜଲ୍ଟ ରହିବ। କମ ପରିଶ୍ରମରେ ଅଧିକ ରେଜଲ୍ଟ ପାଇପାରନ୍ତି ସିଂହ ରାଶିର ବ୍ୟକ୍ତିବିଶେଷମାନେ।